ହ୍ୟାଲୋ my dear friend, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ମୁଁ ଆପଣମାନଙ୍କୁ ଆଜି ସେୟାର କରିବି ମୋର କିଛି ମେମୋରେବୁଲ୍ ଡେ। ତ ଆପଣମାନେ ଏଠି ଦେଖନ୍ତୁ, ଏଠି ବେବି ମୋର 3 ଇୟର୍ସର ହେଇଥିଲା। ତ କ'ଣ କ'ଣ ସବୁ ହେଇଥିଲା, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ହାଇ କହିଦେ, ହାଇ କହିଦେ। ବୋଉ ଏଠି।
ତ ଫ୍ରେଣ୍ଡ, ଏଇଠି ଦେଖୁଛନ୍ତି, ମୋ ଝିଅ ଏଇଠି ସାଇକେଲ ଚଲାଉଛି ଆଉ ଆମ ବୋଉ ମାନେ ମୋ ଶାଶୁ ଏଠି ଜଗିକି ରହିଛନ୍ତି, କାଳେ ନାତୁଣୀ ପଡ଼ି ପାଡ଼ି ଯିବ। ତ ଏଇଟା ଆକ୍ଚୁଆଲି ଆମର ଯେଉଁ ପୁରୁଣା ଘରେ ଆଗରୁ ରହୁଥିଲୁ, ସେଇଠିକାର ଭିଡ଼ିଓ। ସେଇଠି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ଲଗା ହେଇଥିଲା। ବହୁତ ହି ବଢ଼ିଆ ପରିବେଶ ଥିଲା। କିନ୍ତୁ ଏବେ ଆମେ ଆଉ ଗୋଟେ ଜାଗାରେ ରହୁଛୁ।
ଏକ୍ସପ୍ରେସ୍। ଗୋଟେ ପିଲାକୁ ଦେଖନ୍ତୁ କ'ଣ ସେ ହେଉଛି, ମଜା ମସ୍ତି ତାର ଚାଲିଛି। ତା ମା ଆଉ ଜେଜେ ଆସିଛନ୍ତି ବୋଲି ଜେଜେ ଜେଜେମାଙ୍କ ସାଙ୍ଗରେ ଦେଖନ୍ତୁ କ'ଣ ଚାଲିଛି ତାର, ବଦମାସି ହେଉଛି। ଦେଖନ୍ତୁ ବେବି ପ୍ରତି।
ମୋ ଧନର ଖୁସି ଦେଖନ୍ତୁ, କେତେ ଖୁସି ହେଉଛି ତା ଜେଜେ ଜେଜେମାଙ୍କ ସହିତ।
ଖୋଲୁନୁ ବି ବସି ଗୋଟେ ମଶା ଖାଉନାହାନ୍ତି।
କ'ଣ ହାଲୋ ପୋଲିସ ଆସ, ଚୋରକୁ ନେଇଯାଅ। ଚୋର କିଏ?
ଛଡ଼ା ଛଡ଼ା ଗୁମ କିନା ତା ଚାରିଅ ନିଜ ଫଳ କର କରି ଧରା ହେଲା ହେଲା
କ'ଣ ପାଇଁ ହଉଛୁ? ଜେଜେ କହିକି ଜେଜେଙ୍କ ଉପରେ ପୁରା ଚଢ଼ି ଯାଉଛି ଯାଇକି। କ'ଣ କରିବି ଏ ଛୁଆଟାକୁ? କ'ଣ ସେ ହଉଛି ଖାଲି ଦେଖନ୍ତୁ।
ପଳେଇବ କହୁଛନ୍ତି, ଛାଡ଼ିଦବାନି ଜେଜେଙ୍କୁ।
ଜେଜେଙ୍କୁ ଘୋଡ଼େଇ ଦେ।
ଏଇ ଧନ, ଜେଜେ କାଲି କଣ ପଳେଇବେ ପଚାରିଲୁ।
ଜେଜେ ବହୁତ ଫେଭରାଇଟ୍ ମୋ ଝିଅର, ବେବିର ଫେଭରାଇଟ୍ ହେଉଛି ଜେଜେ। ଇଏ କ'ଣ? ଏଇ ରେ।
ଶୁଣ, ଏଇଠି ଶୁଣିଲୁ, ଏଠି ଶୁଣ। ତାଙ୍କୁ ଛାଡ଼ି ଦେଇ ଆସିବି ନା? ପଚାରିଲୁ କଣ ଜେଜେ କାଲି ପଳେଇବ? ଶୁଣ, ମା ବି ପଳେଇବ କହୁଛି କାଲି।
ତୁ
ବୋଉ କାଲି ପଳେଇବୁ ତ?
ସାର୍ଟ ଗୁଡ଼ା ପଡ଼ିଯିବ।
ଧନ, ମା କଣ କହିଲେ ପଳେଇବ କାଲି? ପଚାରିଲୁ କଣ ମା ପଳେଇବ ତମେ ରହିବ ଏଇଠି? ଆଉ ତୁ ବା ମାକୁ ବା ଭଲ ପାଉନୁ।
ଗେଲା କରିଦେ ଟିକେ।
ତୁ ସୁନା, ତାପରେ କଣ?
ରୂପା।
ଏଠୁ ତାପରେ?
ହୀରା।
ତାପରେ?
ମୋତି।
ହୋରି, ହୀରା, ତାପରେ ଲୀଳା।
ନୀଳ ନୀଳ ନୀଳ।
ଲୀଳା, ଲୀଳା ପରେ ମୋତି, ମୋତି ପରେ ହଁ।
ମାଣିକ। ହାଇ।
ପଡ଼ିଯିବୁ, ମୁଣ୍ଡ ବାଡ଼େଇ ମୁଣ୍ଡ ବାଡ଼େଇ, ମୁଣ୍ଡ ବାଡ଼େଇ। ଆମେ କାଲି ଯିବୁ ମହାନ୍ତି ବାବୁ ଘରକୁ। ତୁ ଯିବୁ?
ମାମା ଯିବ, ମୁଁ ଯିବି, ଜେଜେ ଯିବେ, ବାପା ଯିବ, ତୁ ମାଉସୀ ପାଖରେ ରହିବୁ।
ଇଏ କୋଉ ଏକ୍ସରସାଇଜ?
ରହିବୁ ଟି? ଏଇ ଝିଅ, କାଲି
କୁଆଡ଼େ ଯିବ କି ବେବିଟା? କୁଆଡ଼େ ଯିବ? ହେଲମେଟ୍। ଆଜି ବେବି କାହା ସାଙ୍ଗରେ ଯିବ? ଆଜି ଜେଜେମା ଯାଉଛନ୍ତି ଛାଡ଼ିବାକୁ ବେବି। ବ୍ୟାଗଟା କ'ଣ କଲା? Bye bye, bye bye baby.
ଭିଡ଼ିଓଟି ଥଣ୍ଡା ଦିନର ଥିଲା, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ସମସ୍ତେ ଶୀତ ବସ୍ତ୍ର ପିନ୍ଧିଛନ୍ତି। ଝିଅ ଯେତେବେଳେ ଛୋଟ ଥିଲା, ତାକୁ ତା ପାପା ସବୁବେଳେ ଛାଡ଼ିବାକୁ ଯାଆନ୍ତି। ଯେହେତୁ ଆଜି ବୋଉ ଆସିଛନ୍ତି, ବୋଉ ବି ଟିକେ ଆଜି ଯାଉଛନ୍ତି। ଝିଅର ସ୍କୁଲ କେବେ ଦେଖିନଥିଲେ, ତ ବୋଉ ଯାଉଛନ୍ତି ଆଜି ଝିଅର ସ୍କୁଲ ଦେଖିକି ଆସିବେ କେମିତି କ'ଣ ତା ସ୍କୁଲ। ତା ସ୍କୁଲଟା ଏଇଠୁ ହେବ ପ୍ରାୟତଃ 3 କିଲୋମିଟର ଭଳିଆ ହେବ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ।
ଯେହେତୁ ବୋଉ ଆସିଛନ୍ତି, ତ ଆମର ଆଜି ବଡ଼ି ପାରିବୁ ବୋଲି ପ୍ଲାନିଂ କରିଥିଲୁ ଶାଶୁ ବୋଉ। ତ ଏଇଠି ଦେଖନ୍ତୁ, ବିରି ଭଲସେ ପୁରା ଧୁଆ ହେଇଯାଇଛି। ଯେହେତୁ ବୋଉ ଅଛନ୍ତି, ବିରି ପୁରା ବଢ଼ିଆ ସେ ଧୋଇ ଦେଇଛନ୍ତି, ଚୋପା ବାଲା ବିରି। ତ ଏଠି ଚୋପା ଲଗା ବିରି ବି ଗୋଟେ ଅଛି, ଚୋପା ଛଡ଼ା ବିରି ବି ଅଛି। ଚୋପା ଲଗା ବିରିଟା ବଡ଼ି ହେବ, ଆଉ ଯେଉଁଟା ଅଛି ସେଇଟା ପିଠା ହେବ। ତ ଆହୁରି ବହୁତ ଜିନିଷ ହେବ, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ। ତ ଏବେ ଯିବା, ତାକୁ ବାଟିଦେବା। ବାଟି ସାରିଲା ପରେ ଆମ ବୋଉ ତାକୁ ପାରିବେ, ମୁଁ ବି କିଛିଟା ପାରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଠି ବଟା ହେଇକି ରହିଯାଇଛି, ତା ଦେହରେ ଜିରା ପଡ଼ିଛି, ତାକୁ ଫେଣା ହେଉଛି ଏବେ। ଫେଣା ହେଇସାରିଲା ପରେ ତାପରେ କରାହେବ।
ମାନେ ଭିତରକୁ ଆଇଲେ ଜଣା ପଡ଼ିବନି।
ବୋଉ କହୁଛନ୍ତି କାଳେ ମାଙ୍କଡ଼ ଆସିବ, ସେଥିପାଇଁ ଟିକେ ଡର ରହୁଛି। ଏଇଠି ଦେଖନ୍ତୁ, ବଟା ହେଇଥିବା ବିରି ମୁଁ ଏବେ ତାକୁ ଫେଣଉଛି, କାରଣ ଯେତେ ଆପଣ ଫେଣେଇବେ ସେତେ ବଡ଼ିଟା ମସ୍କା ହେବ, କ୍ରଞ୍ଚି ହେବ। ତ ଆମ ଘର ଆଡ଼େ ଆକ୍ଚୁଆଲି ଯେଉଁ ଏଥିରେ କଖାରୁ, ପାଣି କଖାରୁ ଦିଆ ହେଇକି ବଟା ହେଇଥାଏ, କିନ୍ତୁ ମୋ ଶାଶୁ ଯେଉଁ କରନ୍ତି ସେ ପାଣି କଖାରୁ ଦିଅନ୍ତିନି ନା, କେବଳ ଜିରା ପଡ଼େ, ଆଉ ତଳେ ଯେଉଁ ବଡ଼ି ପରା ହେବ ସେଠି ସୋରିଷ ତେଲ ଲଗା ହୁଏ। ତ ଏମିତି ଦେଖନ୍ତୁ ମୁଁ ଫେଣଉଛି। ତ ଚାଲନ୍ତୁ ଏବେ ଯିବା, ବୋଉଙ୍କୁ ଦେବା, ବୋଉ ପାରିବେ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ।
ଏଠି ଆମ ବୋଉ ପାରୁଛନ୍ତି। ମାଙ୍କଡ଼ ଆସିଛନ୍ତି।
ଯାଉ ତ କଥା ହେଇଗଲା।
ଏଇଠି ଦେଖନ୍ତୁ, ଆମ ବଡ଼ି ପରା ହେଉଛି।
ମୁଁ ତାକୁ ବତୁରେଇ ଦେବୁ।
ହଁ।
ଇଏ ଥାଉ ଏଠି, ମାଉସୀ ଲୁଗାଟା ଟିକେ ଘୋଷେଇ।
ଏଇଠି ଆମ ବାପା ଆସିକି କ୍ଷୀର ହେଉଛନ୍ତି, ଆଉ ସେଠି ଆମ ବୋଉ ବଡ଼ି ପାରୁଛନ୍ତି। ଏଇ ତ ଜୀବନ, ଆଉ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି।
ବୋଉ, ଦେଖିଲେ ମନ୍ଦାର ଫୁଲ ଗୁଡ଼ା ଟିକେ।
ମନ୍ଦାର ଫୁଲ ପୁରା ୟେଲୋ କଲର୍, ଆଉ ଏଠି ରୋଜ୍ ଅଛି।
କେଡ଼େ ବଡ଼ ବଡ଼।
ଫୁଲକୁ ଦେଖିଦେଲେ ସତରେ ପେଟ ପୁରିଯାଏ ମୋର। ମୁଁ ବହୁତ ଭଲ ପାଏ ନେଚରକୁ, ମୋତେ ବହୁତ ଭଲ ଲାଗେ।
ଗୋଲାପ।
ଏଇ ଜାଗାଟାରେ ସବୁବେଳେ ଝିଅ ଆସିକି ସାଇକେଲ ଚଲେଇବ, ତାକୁ କ'ଣ ଭଲ ଲାଗେ କେଜାଣି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ବିରି ବରା ଛଣା ହେଉଛି। ବିରି ବରା ଛଣା ହେଉଛି ବ୍ରେକଫାଷ୍ଟ ପାଇଁ ନୁହେଁ, ଗୋଟେ ଆଇଟମ୍ ବନିବ ବରା ତରକାରୀ, ଯେଉଁଟାକି ଆମ ଶାଶୁଙ୍କ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଛାଣୁଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ତ ଏଇଠି ମସଲା ସବୁ ଯାହା ଯାହା ଦରକାର ମସଲା ତରକାରୀରେ ସବୁ ଦେଇଦେଇଛି। ସବୁ ମସଲାର ମାନେ ଭିଡ଼ିଓଟା ମୁଁ ବନେଇନି। ତ ଏଇଠି ଆମର ଆଳୁ ପଡ଼ିଗଲା ମସଲା କଷାରେ। ତାପରେ ଆଉ ଟିକେ ତାକୁ କଷିଦେବା। କଷିସାରିଲା ପରେ ଏଇଠି ଆମର ଭାତ ବସିଛି ଦେଖନ୍ତୁ। କଷି ସାରିଲା ପରେ ତା ଦେହରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ସେଇଟା ଫୁଟିଗଲା ପରେ ପୁରା ଭଲସେ ଫୁଟିଯିବ। ଫୁଟିଗଲା ପରେ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ବରାକୁ ପକାଇବା, କାରଣ ଫୁଟିଥିଲା ବେଳେ ଯଦି ଆମେ ବରା ପକାଉଛନ୍ତି, ସେଇଟା କ'ଣ ହେବ ନା ପୁରା ମିଶିଯିବ ତରକାରୀରେ। ତ ଏଇଟା ମୁଁ ବନ୍ଦ କରିଦେଇଛି ତରକାରୀଟା। ବନ୍ଦ କରିସାରିଲା ପରେ ବରା ସବୁ ପକାଇ ଦେଇଛି। ତ ଏଇ ରେସିପିଟା ଆପଣମାନେ ବି ବନାନ୍ତୁ। ଆମ ଶାଶୁ ଯେତେବେଳେ ବି ବଡ଼ି ପାରନ୍ତି, ଏମିତି ଟିକେ ରଖିଦିଅନ୍ତି, ସେ ଯେଉଁ ବଟାରୁ ତାକୁ ଏମିତି ବରା କରିଦେଇକି ତରକାରୀ କରିଦିଅନ୍ତି। ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ତ ଟ୍ରାଏ କରିବେ ଏଇଠି। ତାପରେ ଲାଷ୍ଟକୁ ମୁଁ ଧନିଆ ପତ୍ର ଟିକେ ପକାଇ ଦେଇଥିଲି। ହେଇଗଲା ଆମର ବରା ତରକାରୀ ରେଡ଼ି।
ପଳେଇବେ ତ?
ମୁଁ ରୋଷେଇ ସାରି ଆସିକି ଦେଖେ ତ ଏଠି ଜେଜେମା ନାତୁଣୀ ବସିକି ତାଙ୍କର କ'ଣ ରୁଷାରୁଷି ହେଇଛନ୍ତି, କ'ଣ ତା ମାଆକୁ ଚିଡ଼େଇଛି। ଆଜିର ଆଇଟମ୍ ଦେଖନ୍ତୁ: ଭାତ, ଡାଲି, ବରା ତରକାରୀ, ଶାଗ ଭଜା, କଲରା ଛେଚା।
ଆଜି ବାପା ବୋଉଙ୍କ ପାଇଁ ସ୍ପେଶାଲ ବନିଛି ଛୋଲେ ଭଟୁରେ।
ଏଇଟା ଛୋଲେ, ଏଇଟା ଭଟରେ। କିନ୍ତୁ ଫୁଲ୍ ଭିଡ଼ିଓ ବନେଇନି, ଭିଡ଼ିଓ ବନେଇବି ଆଉ କେବେ, ବନେଇକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଝିଅ ସ୍କୁଲରୁ ଆସିଲା, ତାକୁ ଜେଜେ ଜେଜେମା ୱେଟ୍ କରିକି ରହିଥିଲେ। ତୋତେ ପୁରା ଜେଜେ ଅପେକ୍ଷା କରିଥିଲେ, ଗେଟ୍ ପାଖରେ ଠିଆ ହେଇଥିଲେ। ଜେଜେ ଅପେକ୍ଷା କରିଥିଲେ, ମା ଅପେକ୍ଷା କରିଥିଲେ।
ମୁଁ ପରା ଅପେକ୍ଷା କରିଥିଲି ଆଜି, ସେଇଥିଲାଗି ତମ ଯାଇନଥିଲା। ମୁଁ କହିଲି ମୁଁ ଚେକ୍ କରିନେଇଛି।
ଦେଖିଲୁ ତ ଓଠ, ଓଠ ଦେଖିଲୁ, ଓଠ ଦେଖିଲୁ, କମିଯାଇଛି ନା?
ଝିଅ କହିଲୁ ତମ ଇଏ ମ୍ୟାମ୍ କହିଲୁ, କ'ଣ କହିଲୁ?
ତା ଓଠ ଟିକେ ଖଣ୍ଡିଆ ହେଇଯାଇଛି, ସେ ସୋଲକୁ ମାରି ଦେଇଛି ଓଠରେ, ଛିଣ୍ଡି ଯାଇଛି।
ତୁ ତ ତିନିଟା କାମ କରୁଛୁ, ଆଉ ହଉ କହିବେନି କ'ଣ କରିବେ? ଯା ଶୌଚ ଲାଗିବ ଆ।
ଆ।
ଆସୁନୁ, ଆ ଆ ଦେଇଟା।
ବେବିର ଛୋଟବେଳରେ ଏମିତି ଗୋଟେ ସିଙ୍ଗଲ ଭିଡ଼ିଓ ନଥିବ ଯେଉଁଟାକି ମୁଁ ରଖିନଥିବି। ସବୁ video, each and every video ମୁଁ ତା'ର ରଖିଛି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ତା କଥା।
ଜାଣିଲୁ ତ? ଜାଣିଛୁ?
କ'ଣ?
ରଙ୍ଗ ସବୁ ଲିଭେଇ ଦେଲେ ଜାଣିଛୁ ତୁ? ଆରେ ମୁଁ ଜାଣିଛି।
କ'ଣ ଜାଣିଛୁ?
ରଙ୍ଗୋଲି ପଟି ଲିଭେଇଛନ୍ତି, ରଙ୍ଗୋଲି ସୁନ୍ଦର ପକାଇ।
ତୋତେ ରଙ୍ଗୋଲି ଆସେ?
ହଁ, ଏବେ ପକେଇ ଦଉଛି।
ରଙ୍ଗୋଲି ପକେଇଦେବୁ?
ହଁ, ଏବେ ଏବେ।
ତୋତେ ଆସେ? ତୋତେ ଆସେ?
ହଁ।
କେମିତି ପକେଇବୁ? ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ। ମୁଁ ଆପଣମାନଙ୍କୁ ଆହୁରି ମୋର ମେମୋରେବୁଲ୍ ଭିଡ଼ିଓ ସବୁ ଅଛି ମୋ ଝିଅର, ମୁଁ ଆପଣମାନଙ୍କ ପାଖକୁ ଆଣିବି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।